ଅବସର ନେଇଛନ୍ତି ମହେନ୍ଦ୍ର ସିଂ ଧୋନି। ଭାରତର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଅବସର ଘୋଷଣା କରିଛନ୍ତି। ତେବେ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି ମହେନ୍ଦ୍ର ସିଂ ଧୋନି, ଯାହାକି ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ହେଉଛି। ତେବେ ଶେଷ ଥର ପାଇଁ ଯାହା ୱାର୍ଲଡ କପ୍ରେ ମଧ୍ୟ ଧୋନିଙ୍କୁ ଖେଳୁଥିବା ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ସିରିଜ୍ ହେଇଥିଲା, ଧୋନି ସେଥିରେ ଖେଳି ନଥିଲେ। ତେବେ ଚର୍ଚ୍ଚା ସେବେଠାରୁ ଲାଗି ରହିଥିଲା ଯେ ଧୋନି ହୁଏତ ସନ୍ନ୍ୟାସ ନେଇପାରନ୍ତି କ୍ରିକେଟରୁ। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିପାରନ୍ତି ଧୋନି, ଯାହାକି ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ହେଉଛି। ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କଲେ ମହେନ୍ଦ୍ର ସିଂ ଧୋନି, ଯାହା ବର୍ତ୍ତମାନ ସମୟରେ ଚାରିଆଡ଼େ ଚର୍ଚ୍ଚା। ଜାତୀୟ ଗଣମାଧ୍ୟମରେ ମଧ୍ୟ ଏନେଇ ଚର୍ଚ୍ଚା ହେଉଛି ଯେ ମହେନ୍ଦ୍ର ସିଂ ଧୋନି ଯିଏକି କ୍ରିକେଟରୁ ଅବସର, ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ବୋଲି ଯାହା ସୂଚନା ଆସୁଛି, ଜାତୀୟ ଗଣମାଧ୍ୟମରେ ମଧ୍ୟ ଏନେଇ ଖବର ପ୍ରକାଶ ପାଉଛି। ତେବେ କିଛି ଦିନ ପୂର୍ବରୁ ଯଦି ଦେଖିବା, ତାହେଲେ ଧୋନି ୱାର୍ଲଡ କପ୍ରେ ହିଁ ଶେଷ ଥର ପାଇଁ ଖେଳିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଆଉ କ୍ରିକେଟ ଫିଲ୍ଡରେ ନଜର ଆସିନଥିଲେ। ସମସ୍ତଙ୍କ ଅପେକ୍ଷା ରହିଥିଲା ଯେ ଆଇପିଏଲ୍ରେ ଧୋନିଙ୍କୁ ଦେଖିବେ। ତେବେ ଅନ୍ୟାନ୍ୟ ଯେଉଁ ଅନ୍ତର୍ଜାତୀୟ ରହିଛି ଖେଳ, ସେଥିରେ ଧୋନି ନଜର ଆସିନଥିଲେ। ତେବେ ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ ଯେ ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ବୋଲି ଯାହା ସୂଚନା ଆସୁଛି। ତେବେ ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି ଯେ ଧୋନି ଅବସର ଘୋଷଣା କରିଥିବା ନେଇ ଯାହା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା ନେଇ ଚର୍ଚ୍ଚା ଆସୁଛି ଯେ ଧୋନି ଏନେଇ ଘୋଷଣା କରିଛନ୍ତି ବୋଲି ଯାହା ସୂଚନା ଆସୁଛି। ଅଧିକ ଆଲୋଚନା କରିବା, ସଂଗ୍ରାମ ଷଡ଼ଙ୍ଗୀ ଆମର ସହଯୋଗୀ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ସଂଗ୍ରାମ, ଯାହା ସୂଚନା ଆସୁଛି, ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି ମହେନ୍ଦ୍ର ସିଂ ଧୋନି, ତ ଏନେଇ କ'ଣ ଆପଣଙ୍କ ପାଖରେ ଅପଡେଟ୍ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ମହେନ୍ଦ୍ର ସିଂ ଧୋନିଙ୍କର ଅବସର ଘୋଷଣା ଅନ୍ତର୍ଜାତୀୟ କ୍ରିକେଟ ପାଇଁ ଗୋଟେ ବଡ ଖବର ବୋଲି ବର୍ତ୍ତମାନ ସମୟରେ ବିଚାର କରାଯାଇପାରେ, କାରଣ ଧୋନି ଭାରତର ସବୁଠାରୁ ସଫଳତମ ଅଧିନାୟକ ବୋଲି ବିଚାର କରାଯାଉଛି ଏବଂ ସବୁ ଫର୍ମାଟରେ, ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟରେ ବିଶ୍ୱକପ୍ ଜିତାଇବା ଠାରୁ ଆରମ୍ଭ କରି ଟେଷ୍ଟରେ ନମ୍ବର 1 କରିବା, ଦିନିକିଆ କ୍ରିକେଟରେ ଭାରତକୁ ଦୀର୍ଘ ବର୍ଷ ପରେ ଚାମ୍ପିୟନ କରାଇବାରେ ଧୋନିଙ୍କର ଗୋଟେ ବଡ ଭୂମିକା ଥିଲା। ଏବଂ ଯଦିଓ ଆଇପିଏଲ ଖେଳ ଜାରି ରଖିବେ ଧୋନି, କିନ୍ତୁ ଅନ୍ତର୍ଜାତୀୟ କ୍ରିକେଟରୁ ଅଲବିଦା କହୁଛନ୍ତି। ଲମ୍ବା ଫର୍ମାଟରୁ ଅବସର ଗ୍ରହଣ କରିସାରିଥିଲେ, ସର୍ଟେଷ୍ଟ ଫର୍ମାଟରେ ଖେଳୁଥିଲେ ଧୋନି। ପରବର୍ତ୍ତୀ ପର୍ଯ୍ୟାୟରେ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପରେ ସେ ଖେଳିବେ କି ନାହିଁ, ତାକୁ ନେଇ ଆଶା ଆଶଙ୍କା ପ୍ରକାଶ ପାଉଥିଲା, କିନ୍ତୁ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଚଳିତ ବର୍ଷ ବାତିଲ କରାଯାଇଛି। ସେ ଆଧାରରେ ଧୋନିଙ୍କର ଲମ୍ବା କ୍ୟାରିୟରକୁ ଯଦି ଆପଣ ବିଶ୍ଳେଷଣ କରିବେ, ତାହେଲେ ଭାରତର ସବୁଠାରୁ, ଆପଣ ଦେଖନ୍ତୁ, 2007ରେ ବିଶ୍ୱକପ୍, ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପର ବିଜୟ କଥା କୁହାଯାଉ, 2015ରେ ୱାର୍ଲଡ କପ୍ ବିଜୟ କଥା କୁହାଯାଉ, ତେଣୁ ମୋଟାମୋଟି କହିବାକୁ ଗଲେ ମହେନ୍ଦ୍ର ସିଂ ଧୋନି ସବୁଠାରୁ ସଫଳତମ ଅଧିନାୟକ ଝାଡଖଣ୍ଡରୁ ଉଠି ଜାତୀୟ କ୍ରିକେଟକୁ ସେ ଯେମିତି ଦିଶା ଦେଇଛନ୍ତି, ଦିଗ ଦେଇଛନ୍ତି, ସେ ଆଧାରରେ 2011 ୱାର୍ଲଡ କପ୍, କ୍ଷମା ଚାହିଁବି, ସେ ଆଧାରରେ ଚମତ୍କାର ଢଙ୍ଗରେ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏବଂ ସବୁଠୁ ବଡ କଥା ହଉଛି ଯେ ଯଦିଓ ଦେବଙ୍କ ସହିତ, ଗାଙ୍ଗୁଲିଙ୍କ ସହିତ ଧୋନିଙ୍କର କ୍ୟାପ୍ଟେନସିପକୁ ତୁଳନା କରାଯାଏ, ସଫଳତମ ଭାବରେ ଧୋନି ସବୁଠାରୁ ଆଗରେ ନିଶ୍ଚିତ ଭାବରେ ରହିବେ, କାରଣ ଯେଉଁ ସବୁ ଫର୍ମାଟରେ ଭାରତକୁ ସେ ୱାର୍ଲଡ କପ୍ ପରେ ଆପଣ ଦିନିକିଆ କୁହନ୍ତୁ ଏବଂ ସବୁ ଚେନ୍ନାଇ ସୁପର କିଙ୍ଗସ ପାଇଁ ଅଧିନାୟକ ହେଇ ମଧ୍ୟ ସବୁଠାରୁ ସଫଳତମ ଅଧିନାୟକ ଭାବରେ ସେ ସ୍ୱାକ୍ଷର ବହନ କରିଛନ୍ତି। ଧୋନିଙ୍କ କ୍ୟାରିୟରକୁ ଯଦି ଆପଣ ବିଶ୍ଳେଷଣ କରିବେ, ତାହେଲେ 90ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ଏବଂ 4876 ରନ୍, ଦିନିକିଆରେ 10,000 ରନ୍ ପୂରଣ କରିଥିବା ଅନ୍ୟତମ ଭାରତୀୟ ଏବଂ ଅନ୍ତର୍ଜାତୀୟ କ୍ରିକେଟର। 350 ଦିନିକିଆରୁ 10,773 ରନ୍। ଟି20 ଅନ୍ତର୍ଜାତୀୟରେ 98ଟି ମ୍ୟାଚ୍ ଖେଳିଛନ୍ତି, 85 ଇନିଂସରୁ 1617 ରନ୍। ତ ମୋଟାମୋଟି ଭାବରେ ଆଇପିଏଲରେ ମଧ୍ୟ ଖୁବ ଭଲ ପ୍ରଦର୍ଶନ କରିଛନ୍ତି ମହେନ୍ଦ୍ର ସିଂ ଧୋନି। ମହେନ୍ଦ୍ର ସିଂ ଧୋନି ଯେ ପର୍ଯ୍ୟନ୍ତ ସୁସ୍ଥ ଥିବେ, ସେ ପର୍ଯ୍ୟନ୍ତ କ୍ରିକେଟ ଖେଳ ଜାରି ରଖିଥିବେ, କିନ୍ତୁ ବୟସ ଗୋଟେ ବାଧକ ସାଜିଛି। ଏବଂ ପୂର୍ବରୁ ବିଶ୍ୱକପ୍ ପରେ ଗୋଟେ ପ୍ରକାର ସନ୍ଦେଶ ଦିଆଯାଇ ସାରିଥିଲା ଚୟନକର୍ତ୍ତାଙ୍କ ପକ୍ଷରୁ ଯେ ଭାରତୀୟ ଦଳ ଯେହେତୁ ଯୁବ ପ୍ରତିଭାମାନଙ୍କୁ ନେଇ ଆଗକୁ ଯିବ, ତେଣୁ ସେ ଆଧାରରେ ଗୋଟିଏ କଥା ସ୍ପଷ୍ଟ ଜଣାପଡୁଥିଲା ଯେ ଧୋନି ହୁଏତ ପରବର୍ତ୍ତୀ ଟିମରେ ଆଉ ସ୍ଥାନ ପାଇ ନପାରନ୍ତି। କିନ୍ତୁ କରୋନା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆପଣ ବିଚାର କରିବେ, ତାହେଲେ କରୋନା ଗୋଟେ କାଳ ସାଜିଛି। ଯଦି ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ଜାରି ରହିଥାନ୍ତା, ମାନେ ମୁଁ ବିଶ୍ୱକପ୍ କଥା କହୁଛି, ତାହେଲେ ହୁଏତ ଧୋନିଙ୍କର କ୍ରିକେଟ କ୍ୟାରିୟର ଆଉ ଟିକେ ଲମ୍ବିଥାନ୍ତା ବୋଲି ବିଚାର କରାଯାଉଥିଲା।